ହ୍ୟାଲୋ ଗାଏସ୍, ମୁଁ ଫୋନ୍ପେର ଗୋଟେ ଡିଜିଟାଲ ଗୋଲ୍ଡ ସେଭିଂ ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ସେ ଭିଡ଼ିଓଟି ମୋର ମଧ୍ୟ ଭାଇରାଲ ହେଇଛି ଏବଂ ତା ଦେହରେ 2 ଲକ୍ଷ ପାଖାପାଖି ଭ୍ୟୁଜ୍ ମଧ୍ୟ ଆସିଛି। କିନ୍ତୁ ତା ଦେହରେ ବହୁତ ସାରା କମେଣ୍ଟସ୍ ମୋତେ ଦେଖିବାକୁ ମିଳୁଛି କି ଏଗୁଡ଼ା ସବୁ ବେକାର ଜିନିଷ, ଗୋଲ୍ଡରେ ଇନଭେଷ୍ଟ କିଏ 10 ବର୍ଷ ପର୍ଯ୍ୟନ୍ତ କରିବ, କିଏ 20 ବର୍ଷ ପର୍ଯ୍ୟନ୍ତ କରିବ? ଆକ୍ଚୁଆଲି ଆପଣମାନେ ଏବେକା ଟାଇମ୍ରେ ଜାଣିପାରୁଥିବେ, ଯେଉଁମାନେ 2019-20 ପୂର୍ବରୁ ଗୋଲ୍ଡ କିଣିକି ରଖିଥିଲେ ଏବଂ ଏଇ ଟାଇମ୍ରେ ତାକୁ ବିକ୍ରି କରିଛନ୍ତି ବା ବିକିବାକୁ ଚାହୁଁଛନ୍ତି ବା ସେଇ ଟାଇମ୍ରେ ଆପଣମାନଙ୍କ ଦରକାର ଆପଣମାନେ ପୂରଣ କରିଦେଇଛନ୍ତି, ସେଇ ଟାଇମ୍ରେ କିଣିକିରି ଆପଣମାନେ ନିହାତି ଭାବରେ ରିଅଲାଇଜ୍ କରିପାରୁଥିବେ ଗୋଲ୍ଡର କିମତ କେତେ। ତେବେ ଆପଣମାନେ ଡିସାଇଡ୍ କରନ୍ତୁ, ଆପଣମାନେ ଗୋଲ୍ଡରେ ଇନଭେଷ୍ଟ କରିବା ଠିକ୍ ହେବ କି ଭୁଲ ହେବ ଆଗାମୀ 10 କି 20 ବର୍ଷ ପାଇଁ। ତେବେ ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ, କ'ଣ ଆଗକୁ ଗୋଲ୍ଡର ଦାମ ବଢ଼ିବାକୁ ଯାଉଛି ନା କମିବାକୁ ଯାଉଛି? ତ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବା ଗୋଟେ ଭଲ ଇନଭେଷ୍ଟମେଣ୍ଟ କି ଖରାପ ଇନଭେଷ୍ଟମେଣ୍ଟ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।